ଯାଜପୁର ଜିଲ୍ଲାରେ ସଟ୍ଡାଉନ୍ ନିଷ୍ପତ୍ତିକୁ ଜନସମର୍ଥନ। ଯାଜପୁର ଜିଲ୍ଲାରେ ଜିଲ୍ଲାପାଳଙ୍କ ସଟ୍ଡାଉନ୍ ନିଷ୍ପତ୍ତିକୁ ସର୍ବସାଧାରଣରେ ଅକୁଣ୍ଠ ସମର୍ଥନ ମିଳିଥିବାର ଦେଖିବାକୁ ମିଳିଛି। ଜିଲ୍ଲାର ଜାରକା, ଚଣ୍ଡିଖୋଲ, ବାଲିଚନ୍ଦ୍ରପୁର, ବଡ଼ଚଣା, କାଞ୍ଜିଆ, ଛତିଆ, ଚମ୍ପାପୁର, ବୈରୀ ଓ ବନ୍ତଳାର ପ୍ରମୁଖ ବ୍ୟବସାୟ ପ୍ରତିଷ୍ଠାନ ପେଣ୍ଠସ୍ଥଳଗୁଡ଼ିକରେ ଥିବା ଦୋକାନ ବଜାରଗୁଡ଼ିକ ସମ୍ପୂର୍ଣ୍ଣ ବନ୍ଦ ରହିଥିବା ସୂଚନା ମିଳିଛି। ମାଲିକମାନେ ନିଜ ଆଡୁ ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ କରିଥିଲେ। ଏହିସବୁ ଅଞ୍ଚଳର ଲୋକମାନେ ଘରୁ ପଦାକୁ ବାହାରି ନଥିଲେ। କୋଭିଡ ପାଇଁ ଲୋକଙ୍କ ମନରେ ଥିବା ସଚେତନତା ସ୍ପଷ୍ଟ ବାରି ହୋଇ ପଡୁଥିଲା। ବୈରୀ ଥାନା ଅଧିକାରୀ ମାର୍କଣ୍ଡ ମିଶ୍ର ଓ ବଡ଼ଚଣା ଥାନା ଅଧିକାରୀ ପ୍ରିୟବ୍ରତ ରାଉତ ପୃଥକ ପୃଥକ ଟିମ୍ ଗଠନ କରି ନିଜ ନିଜ ଅଞ୍ଚଳରେ ବ୍ୟାପକ ପଇଁତରା ମାରୁଥିବାର ଦେଖିବାକୁ ମିଳିଛି। ଏହିସବୁ ଅଞ୍ଚଳର କୌଣସି ସ୍ଥାନରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନଥିବା ବେଳେ ପୋଲିସର କଡ଼ା ପଦକ୍ଷେପ ଲୋକମାନଙ୍କ ମଧ୍ୟରେ ଭୟ ସଞ୍ଚାର କରିଥିଲା। କେତେକ ମାଲବାହୀ ଟ୍ରକ୍ ବ୍ୟତୀତ ଅନ୍ୟ କୌଣସି ଯାନ ଯାତାୟାତ କରୁଥିବା ଦେଖିବାକୁ ମିଳିନାହିଁ। ସବୁଆଡ଼େ ଖାଲି ଖାଁ ଖାଁ ଲାଗୁଥିଲା। ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀ ସଂଖ୍ୟା ହ୍ରାସ ପାଇଥିଲା। ସଟ୍ଡାଉନ୍ ନିଷ୍ପତ୍ତିକୁ ଲୋକମାନେ ସ୍ୱହୃଦୟ ସହିତ ଗ୍ରହଣ କରିବାକୁ ସ୍ପଷ୍ଟ ଭାବେ ଜଣାପଡ଼ିଛି। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍।